କେନ୍ କିସମେ ରାଗ ହଉଛେ ସୀମା ନାଇନ। ଦାଁତ ମୁଡ ଚାବି ପକଉଛ। ଟେନସନ लेना नहीं, टेंशन देना है। ଆରେ ଏଟା ବୈଠକି କୀର୍ତ୍ତନ।
ଟେନସନ ଦେନା ହେ।
ତୁମେ ତ ଏଇ ବିଚରା ଦାଁତ ଦୁନି ଚାବି ନୁ ଯେ ମାରବା ନା ବୋଲବୁ ନା ବୋ।
ହଁ,
ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ।
ସେ ନିଶ୍ଚୟ ଥମ
ଆରେ ଯେନ୍ କଥା ଘରେ ନା କହି ପାରବୁ ସେ କଥା କେ ଗାଁ ଖୋଲି କାହିଁକି ସଭାତି କହୁଛୁ ତୁଇ?
ସେ କଥା ଗାଁ ଖୋଲି ନା କହିବୁ। ହଁ,
ବାପରେ, ପଣକି ଟଲିଆ ବଲ।
ବୁଆର ଦିନ ନା ଖେଲବୁ ଘୁରଘୁଡୁ, ଯଦି ଖେଲବୁ ଘୁରଘୁଡୁ ତୋର ଅଣ୍ଟା ହେଇଯିବା ଛୁରଗୁଡୁ।
ଘୁଡ଼ଘୁଡୁ। ସୁରଗୁଡୁ।
ବାପର ଦିନ ନା ଖେଲବୁ ତୁଇ କଚରି, ଯଦି ଖେଲବୁ କଚରି ତୁଇ ଅଣ୍ଟା ଯିବା ପଜରି।
କଚରି। ପଚରି।
ମୁଇଁ କାଁ କରମି ରେ ପୁରୀ।
ହଁ, ଏ ଭାଷା ଦେଖୁନ ଆଜ୍ଞା ମାନେ।
ଯେ ଶୁଣ ତ, ନରେନ୍ଦ୍ର ବାହାକ ବେଲା ଆଉ ସେନୁ ଅରୁଣ ହୁକାର ଦଉଛେ ଯେ ହେନକେ କାଣା ଗଞ୍ଜେଇ ପିଇ ଯାଇଥିଲୁ କାଁ ବେଲା।
ଅରେ ହଁ। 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 କୋନେ ପି ଯାଇଥିଲୁ ଗାଁ ବାଇଲା।
ହବ ନରେନ୍ଦ୍ର, ଗଞ୍ଜେଇ କାଣା ତୁମର ଆଡେ ମନୁଷ ମାନେ ନା ପିଅନ, ଦାମୁର ମାନେ ପିସନ ଗା?
ହଁ। ଘ୍ୟା ଦାମୁର ପିସନ ଗାଁ।
ହବ ନରେନ୍ଦ୍ର, ମନୁଷ ମାନେ ଗଞ୍ଜେଇ ପିସନ କି ଦାମୁର ମାନେ ପିସନ?
ହଁ। ହଁ।
ଆରେ ଗଞ୍ଜେଇ ପିଇଲା ଖାଇଲା ଲୋକ ଛାଡ଼ବାରେ ବାବୁ ଗୁହାଲୁ,
ହଁ। ହଁ।
ତୁଇ କେନ୍ତା ମଦର ଗିଲାସ ଲାଗି ମାଡ଼ ହଉଥିଲୁ?
ମାର ହଉଥିଲୁ ବ।
ହଁ,
ଏ ହଁ।
ଅରେ ନରେନ୍ଦ୍ର, ତୁଇ ମତେ ଗଞ୍ଜେଇର କଥା କହୁଛୁ, ତୁମର ଖାନଦାନ ପରେ ଗଞ୍ଜେଇ ବର୍ବାଦ ହେଇଗଲେ ନ ତ।
ଆରେ ମନୁ ଜାନି ଜାନି ରେ ବିଧାତା ତୁମରା ଛାଡ଼ି ଯିବାରେ ପିତା। ଇହାଦେ କାନଲା କାନଲା ବାଗେର କରୁଥିଲା ଆମର ଅରୁଣ।
ହଁ, ଯେ ଶୁଣ ତ, ଓହୋ, ଆମର ନରେନ୍ଦ୍ର ବାହାକର ନା ହଉଛେ ନର ଯୋଗ ଇନ୍ଦ୍ର ସମାନ ନରେନ୍ଦ୍ର।
ନା ବୋ, କନା ବି ଲାଗୁଛେ ନା କେଁ? ବଢା ବାଧୁଛେ ବେଲ ଯେ। ହଁ। ନରେନ୍ଦ୍ର।
আর ଯେତିକି ବାହା ଗା ଗଛ ମୋର ପଛାଡା ଗା କିନ୍ଦ୍ର ବେଲା।
କିନ୍ଦ୍ର ବଇଲା।
ହବ ତୋର ନା ଯଦି ନରେନ୍ଦ୍ର ବେଲା ତୋର ପଛାଡା କିନ୍ଦ୍ରି ମୁଁ ବେଲେ ତୋର ନା ସୁରେନ୍ଦ୍ର ହେଇଥିଲା ତୁମର ଢୋବା ଉପରେ କିନ୍ଦ୍ରି ଦିତୁ ଗା।
ହଁ। ନାଇଁ କେଁ?
ପରେ କଥା ଯେନ୍ କଥା ମାନେ ଘରେ କହି ନା ପାରୁ, ଗାଁ ଖୋଲି କାଁ ହେଲେ ଯେ କହିବୁ।
ତତେ କାଣା ଗୋଟେ ବଇଲା ଗଲେ କିଛି କଥା।
ମତେ ଫେର ବୋଲଛେ କାଣା ଗୋଟେ କାଣା ବେଲା।
ହଁ। ବହୁତ ବଇଲା। ହଁ। ସୋର କର, ସୋର କର ଟିକେ। ଶୁଣୁଥିବ ସୁଜନେ ହୋଇ ଧୀର ମନ। ଆରେ ଛାଡ଼ିଥିବା ବିଷୟକୁ କରିବି ଗାୟନ ମୁଁ। ହେଲା ରେ ବାବୁ, 10ଟା ପୁଅ କିଆଣି ବୋଲେ 5ଟା କହିଥିଲି। ଚନ୍ଦ୍ରଧର ଶୁକ୍ରୁ ମାକରୁ ବୋଲଛେ ବିଚରା। ଜାଣା ହଉଛି ତେନ ନହେଲେ କହି ନଉଛି। ହଁ, ଯେ ତପଇ କେନ୍ତା ସାଧବ ଘରର ଛୁଆଟେ, ଅଲିଅଳ ଛୁଆ।
ତାଙ୍କର ଗାଁର କଣ ପରା
ତୁମେ ତ ଝିଅ ଚମ୍ପୁ ବି ଖଣିଆ କରିନେଲ ଆର୍ ତୁମେ କେନ ଗା ବସାବି? ଚେଷ୍ଟା କର୍ମାରି କେନ୍ତା ଅଛେ? ଆରେ ପଦ୍ମ ପରି ମୁଖ ନୀଳ କଇଁ ପରି ଚକ୍ଷୁ ଶୁଣା। ଆଜ୍ଞା, ତପଇର ରୂପ ବର୍ଣ୍ଣନା କବି କଲେ, ପଦ୍ମ ପରି ମୁଖ ନୀଳ କଇଁ ପରି ଚକ୍ଷୁ। ଆଜ୍ଞା, ପଦ୍ମ ଫୁଲ ଯେପରି ସୁନ୍ଦର ଦେଖାଯାଏ, ତପଇଙ୍କର ମୁଖମଣ୍ଡଳ ସେହିପରି ସୁନ୍ଦର। ଆର୍ କେନ୍ତା ଅଛେ? ଆରେ ତିଳ ପୁଷ୍ପ ପରି ନାସା କୁନ୍ଦ ପରି ଦାନ୍ତ। ଆଜ୍ଞା, ତିଳ ପୁଷ୍ପ ହେଲେ ରାଶି ଫୁଲ ଦେଖିଯିବା। ତିଳ ପୁଷ୍ପ ପରି ନାସା, ରାଶି ଫୁଲ ବାରି ନାସା, କୁନ୍ଦ ପରି ଦାନ୍ତ। କେନ୍ତା ଅଛେ? ଆରେ ଶିରୀଷ ଫୁଲର କମଲତା ପରି ଦେହ ସୁନା।
କଥା ହେବା ସୁଧୀର ଦା।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଏକ ବାର ଆଉ ଏକ ବାର।
ସେ କହେସି ମଜା ଫେର କାନ୍ସି।
ହଁ, ଦୈତାରୀ।
ସୁଧୀର ଦା, ଓ ସୁଧୀର ଦା, ହେଲା ହେଲା।
ଏ ବନ୍ଦ ହେଇଗଲା, ଫେଲ।
ଚମ୍ପା ପରି ଆଙ୍ଗୁଠି, ଚମ୍ପା ପରି ଆଙ୍ଗୁଠି। କେନ୍ତା ଅଛେ ବାବୁ? ଏହିପରି ଦେବୀ ଅଙ୍କେ ନବ ପୁଷ୍ପ ଅଛି। ଏ ବାବୁ, ମାନେ ଅପରାର କଥା କହୁଥିଲେ। ଅରେ ଅନେକ ଗଣନାଟ୍ୟ ଅଛେ, ବୁଝିପାରିଲୁ କି? ବତ୍ରା ବତ୍ରା କହି ଜାଣିଲେ କି ମଜା ଲାଗ୍ସି କି? ବୁଝିପାରିଲୁ? ହେଲେ କେନ୍ତା ଅଛେ?
ବତ୍ରେ ବତ୍ରେ ବିହନ ବୁନଲେ।
ହଁ। ଆରେ ବତ୍ରା ବତ୍ରା ବିହନ ବୁନଲେ କେତନି କେତେ ଆଦା, ସୁତ୍ରା ସୁତ୍ରା କରି ଜାଣିଲା ସବୁ କାମତି ଫାଇଦା। ବତ୍ରା ବତ୍ରା କୁଡ଼ା କଷା ସମୟା ଜାନି ପେନ୍, ବତ୍ରା ପତ୍ରା ଦେଖୁଥିଲା ଗଜ ବର୍ଷି ଓଏନ୍, ବତ୍ରା ବତ୍ରା ଧାନ ସିଝାଲେ ଚାଉଳ ଗୁଟା ଗୁଟା, ଚାତ୍ରା ଚାତ୍ରା ଚାଲି ଜାଣିଲେ ନାଇଁ ଗୋଡ଼େ କୁଟା, ବତ୍ରା ବତ୍ରା ରାନ୍ଧି ଜାଣିଲେ ତୁନ ଶାଗଟା ହିତ, ଆର୍ ବତ୍ରା ବତ୍ରା ଗାଇ ଜାଣିଲେ ସୁରୁତ ଲାଗ୍ସି ଗୀତ। ବିଚାର କୁଠେଇ କୁଠେଇ ଗାଉଛି।
ହଁ ଖଗ ହେଟା କହି ସାରିବ ଲାସେ ବୋଲବୁ ଧଇତା ଲୁହା ସକାଳ କୁଆବା।
ଏ ବାବୁ, ଯେ ତୋପଇ ଯେତେବେଳେ ବାବୁ ଚାନ୍ଦ ଗଳେଇଛନ୍ ପିତା ମାତା, ଅଧା ଚାନ୍ଦରେ ବାପା ମରିଛନ୍, ପୁରା ଚାନ୍ଦରେ ମା ମରିଛନ୍। ପିତା ମାତାଙ୍କର କ୍ରିୟା କର୍ମ ସାରି କିଛି ଦିନ ଯାଇଛେ ଯେ ସାଥୀ ଭାଇ ବାଣିଜ୍ୟ କାରବାର କରବାର ଲାଗି ଯାଇଛନ୍, ଆର ତୋପଇକେ ଅର୍ପଣ କରି ନେଇଛନ୍ ବହୁମାନଙ୍କର ସାଙ୍ଗେ। ଇ ଦେବୀ ବହୁମାନଙ୍କର ଉପଯୁକ୍ତ ଶିକ୍ଷା ଦେବାର ଲାଗି ମର୍ତ୍ତ୍ୟପୁରା ସାଧବ ଘରେ ଜନ୍ମ ନେଇଛନ୍। ହେଲେ କେନ୍ତା ଖେଲୁଛନ୍ ବାବୁ ଆଜି ବହୁ ସଙ୍ଗରେ। ଆଜି ତୋପଇ ଅଲିଅଳ ଝିଅ, ସେ ନିଜର ସାଧବ ବାବୁ ନାରୀମାନଙ୍କ ସହିତ ଖେଲୁଛନ୍। ଏ ପିଲେ, ଆରେ ଦେଖ ବଉଳ, ଏ ଦେଖ ମକର, আর ଖେଲୁଅଛି ଦୁଲି ଖେଳ। ଏ ଭାଇ ଅରୁଣ ଭାଇ, ତୁଇ ବୋଲୁଥିଲୁ, ଆରେ ଭଉଣୀ ମାନଙ୍କର ବରମସ୍ତି ଖାଉଛୁ। ଆରେ ବେଡ଼ା, ତୁଇ ବରମସ ଖାଉଛୁ କି ମୁଇଁ ଖାଉଛୁ ଜଣା ପଡୁଛି।
ବରମସ ଖାଉଛୁ ବୋଲଛୁ ଅରୁଣ?
ହଁ।
ଆରେ ବିରି ବରା ନିଜେ ଖାଇଲୁ ଖାଇଲୁ, ଫେର ଗାଡ଼ି ତି ଜରିତି ଲୁକେଇଛୁ।
ବିରି ବରା।
ଫେର କେଡ଼େ ଆଣି କରୁଛୁ।
ହଁ।
ନେଇକରି ତାଙ୍କର ଦୁକାନ ବିକବା କା ବୋଲବୁ ବିରି।
ବିରି ଚପ।
ତେତେଲ ପାନି ଚୁରାସନ ଗାଁରେ ନରେନ ଯେ ଚୁରଉଛୁ।
ଜରି ଦିବେନ ଧରିଛେ ତେତେଲ ଖଟା। ଏ ବିଲେ।
ଏଟା କାଲକା ଭାଟିକେ ନେବା ବାଗି ଲାଗୁ।
ଆରେ ଆସ ମକର। କେନ୍ତା ଅଛେ? କାର୍ ସାଙ୍ଗେ ତୁଲି ଖେଲ ଖେଲୁଛେ ତୋପଇ? ସାଧବ ଘରର ଝିଅ, ସାତଟା ଭାଇ ତି ଗୁଟେ ଭଉଣୀ, ଗେହ୍ଲେଇ ଝିଅ। ଆରେ ବହୁ ସଙ୍ଗ ତୋରେ। ଦେଖ ମକର ଲୋ, ଦେଖ। ଏ ବାବୁ, ଯେନ୍ତି ବାବୁ ଇନ୍ଦ୍ରାଣୀ ଗୋଟେ ବ୍ରାହ୍ମଣୀ ବେଶରେ ଆଇଛନ୍, ବ୍ରାହ୍ମଣୀ ବେଶରେ। ଇନ୍ଦ୍ରଙ୍କର ବାବୁ ଭାର୍ଯ୍ୟା ଇନ୍ଦ୍ରାଣୀ ମର୍ତ୍ତ୍ୟପୁରରେ ଜନ୍ମ ନେଇଛନ୍, ଗୋଟେ ବ୍ରାହ୍ମଣୀ ରୂପରେ ଆଇଛନ୍। ଯେତେବେଳେ ତୋପଇ ବୋହୂମାନଙ୍କ ସଙ୍ଗରେ ହୋଲି ଖେଲ ଖେଲୁଛେ, ହେଲେ କେନ୍ତା କଥା ହେଇଛେ? ଏ ବିରେ, ଆରେ ଏକ ଦିନ ପରେ ଦିନେ ସେ ବ୍ରାହ୍ମଣୀ ଆଇଛେ ବାବୁ। ଆରେ ସାଧବ ଗୃହରେ। ଏ ବାବୁ, ସାଧବ ଘରକେ କାଁ କରିଛେ ଯେ ରାଣ୍ଡ ବ୍ରାହ୍ମଣୀ ସେ ଭିକ୍ଷା ମାଗି ଯାଇଛେ କେନ୍ତା କରି।
କାଁ ବୋଲିକିରି କହୁଛେ ପିଲାମାନେ, ରୂପ ଟିକେ ଦେଖାବାକେ ପଡବା। ଏ ପିଲେ, ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଗରିବ ବ୍ରାହ୍ମଣୀ ମୁଇଁ।
ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ,
ଗରିବ ବ୍ରାହ୍ମଣୀ। ଏ ପିଲେ, ହେଲେ ଗୋଟେ ଅଭିନୟ କରୁଛେ, ସେ ହଉଛନ୍ ଇନ୍ଦ୍ରାଣୀ। ସେ କପଟ ମନେ ଭିକ୍ଷା ମାଗୁଛନ୍, ଅରିଜିନାଲ ନା ମାଗବା, କପଟ ମନେ ଭିକ୍ଷା ମାଗି ଯାଇଛନ୍। ଆରେ ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ଜନନୀ, ଦିଅ।